ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଗରମ ପାଣିର ଉପକାରିତା। ଗରମ ପାଣି ପିଇବାର ଉପକାରିତା, ଚୁଟକିରେ ଦୂର ହେବ ଏହିସବୁ ରୋଗ, ଆସନ୍ତୁ ଜାଣିବା। ୱାର୍ମ ୱାଟର, ଗରମ ପାଣି ପିଇବାର ଅନେକ ଲାଭ ଅଛି, କିନ୍ତୁ ଏହା କେବେ ଓ କିପରି ପିଇବା ଜାଣିବା ଜରୁରୀ, ଯାହାଦ୍ୱାରା ଆମ ଶରୀର ଏହାର ଆବଶ୍ୟକତା ଅନୁଯାୟୀ ଲାଭ ପାଇପାରିବ। ଗରମ ପାଣିରେ ରହିଛି ଅନେକ ଔଷଧୀୟ ଗୁଣ। ଗରମ ପାଣି ଶରୀରରୁ ଅନେକ ରୋଗକୁ ଦୂର କରିଥାଏ। ଓଜନ ହ୍ରାସ ଉପରେ ଏହା ସିଧାସଳଖ ପ୍ରଭାବ ରହିଥାଏ। ଗରମ ପାଣି ପିଇବା ଦ୍ୱାରା ମୁଖ୍ୟତଃ ପେଟର ଚର୍ବି ହ୍ରାସ ହୋଇଥାଏ। ଏହା ଶରୀରରେ ଚର୍ବି କଣିକା ଗୁଡ଼ିକ ତରଳାଇବାରେ ସହାୟକ ହୁଏ, ଯାହାକି ପରୋକ୍ଷରେ ଓଜନ ହ୍ରାସ କରାଇଥାଏ। ଗରମ ପାଣି ହଜମ କ୍ରିୟାକୁ ତ୍ୱରାନ୍ୱିତ କରେ। ଫଳତଃ ଶରୀରର ମେଟାବୋଲିଜିମ୍ ସୁସ୍ଥ ରହିବା ସହ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ଶରୀରର ଚର୍ମକୁ ମଧ୍ୟ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଗରମ ପାଣିର ଉଚ୍ଚ ରକ୍ତଚାପ ଉପରେ ମଧ୍ୟ ବିଶେଷ ପ୍ରଭାବ ରହିଛି। ପ୍ରତିଦିନ ଗାଧୋଇବା ପୂର୍ବରୁ ଏକ ଗ୍ଲାସ ଉଷୁମ ପାଣି ପିଇବା ଦ୍ୱାରା ବ୍ଲଡ ପ୍ରେସର କମ୍ ହୋଇଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦିଅନ୍ତି। ଯଦି ଆପଣ ଡାଏଟିଂ କରୁଥାନ୍ତି, ତେବେ ଗରମ ପାଣି ଆପଣଙ୍କ ପାଇଁ ସାଜିପାରେ ଏକ ମହୌଷଧି। ଖାଦ୍ୟ ଖାଇବା ଠିକ୍ ପୂର୍ବରୁ ଏକ ଗ୍ଲାସ ଉଷୁମ ପାଣି ପିଇବା ଦ୍ୱାରା ଏହା ଭୋକର ପରିମାଣ କମ୍ କରିଥାଏ। ଋତୁସ୍ରାବ ଜନିତ ସମସ୍ୟା ଗୁଡ଼ିକ ପାଇଁ ମଧ୍ୟ ଉଷୁମ ପାଣି ଏକ ରାମବାଣ ସଦୃଶ। ଏହି ସମୟର ଉଷୁମ ପାଣି ପିଇବା ଦ୍ୱାରା କ୍ରାମ୍ପ ଓ ପେଟ କଷ୍ଟରୁ ମୁକ୍ତି ମିଳିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ।